ବିଟ୍ସଠାରେ ସଂଗୀତା ମୋସନ ପିକ୍ଚର୍ସ ପ୍ରସ୍ତୁତ ଓଡ଼ିଆ ଫିଲ୍ମ ମନ ମିଉଜିମ ମ୍ୟୁଜିକ୍ ଲଞ୍ଚ ହୋଇଯାଇଛି। ଏହି ଫିଲ୍ମଟି ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଉପରେ ଆଧାରିତ। ଫିଲ୍ମର ମୁଖ୍ୟ ଭୂମିକାରେ ରହିଛନ୍ତି ଉପାସନା ମହାନ୍ତି, ସାଇଲ ସୁରମୟୀ, ଅନିମେଷ ପ୍ରଶାନ୍ତ ପାତ୍ର ରହିଥିବା ବେଳେ ଷ୍ଟୋରି ସ୍କ୍ରିନ୍ ପ୍ଲେ ଡିରେକ୍ଟରରେ ଧ୍ରୁବନନ୍ଦ ପଣ୍ଡା, ସଙ୍ଗୀତରେ ଶରତ ନାୟକ, ଗୀତକୁ ଲେଖିଛନ୍ତି ବିଜୟ ମଲ୍ଲ। ଏହି ଫିଲ୍ମର କୋରିଓଗ୍ରାଫରରେ ଅଛନ୍ତି ଗିରୀଶ ମହାନ୍ତି। ଏହି ଫିଲ୍ମଟି କୋରାପୁଟରେ ବର୍ଷା ଦିନରେ ସୁଟିଂ ହୋଇଥିଲା। ଏହି ସିନେମାଟି ମାର୍ଚ୍ଚ 24 ତାରିଖ ଓଡ଼ିଶାର 15ଟି ସିନେମା ହଲ୍ରେ ପଡ଼ିବା ସହିତ ଭୁବନେଶ୍ୱରରେ ପ୍ରିମିୟର ହେବ ବୋଲି ଫିଲ୍ମର ଡିରେକ୍ଟର ଆଜି ସୂଚନା ଦେଇଥିଲେ।
ମନ ମ୍ୟୁଜିୟମ୍ ଗୋଟେ ମୁଭି ଯେଉଁଥିରେ କି ବହୁତ ଲୋକଙ୍କ କାହାଣୀ ଆ ଭିତରେ ଅଛି। ମୋର ତ ପୁରା ବିଶ୍ୱାସ, ସମସ୍ତଙ୍କ ଜୀବନରେ ଏମିତି କିଛି କ'ଣ ଷ୍ଟୋରି ଏମିତି କିଛି ଘଟିଥିବ, ଯାହାକି ଆମେ ଆଜି ଆପଣମାନଙ୍କ ସାମ୍ନାରେ ଆଣିବୁ। ଆଉ ଆଶା କରୁଛି ସମସ୍ତଙ୍କୁ ଏ କାହାଣୀ ବହୁତ ଭଲ ଲାଗିବ। ସେ ବହୁତ ସୁନ୍ଦର କାମ କରୁଛନ୍ତି। ଆକ୍ଚୁଆଲି ଆଜ୍ ଓଡ଼ିଶାରେ ସେ ନୂଆ, ବଟ୍ ସେ ବାହାରେ କାମ ଅଲରେଡ଼ି କରିଛନ୍ତି, ବାହାରୁ ସେ କୋର୍ସ କରିକି ଆସିଛନ୍ତି। ଆଣ୍ଡ ତାଙ୍କ ସାଙ୍ଗରେ କାମ କରି ବହୁତ ଜିନିଷ ମୋତେ ଶିଖିବାକୁ ମିଳିଛି। ତାଙ୍କର କୋଅପରେସନ୍, ତାଙ୍କର ସପୋର୍ଟ ଆଉ ତାଙ୍କର ବଣ୍ଡିଙ୍ଗଟା ବହୁତ ହି ସୁନ୍ଦର ଥିଲା। କୋରାପୁଟରେ ପ୍ରାୟ ସବୁ ଜିନିଷ ହେଇଛି ସୁଟିଂ, ଆଉ କଟକରେ ହେଇଛି। ଆଉ ଏତେ କୋରାପୁଟ ଡେଫିନେଟଲି ଏତେ ସୁନ୍ଦର ଜାଗା, ଆଉ ସୁନ୍ଦର ଜାଗାରେ ସୁନ୍ଦର କାହାଣୀ ଯେତେବେଳେ ସୁଟିଂ ହେଇଛି, ସେ ଦୁଇଟାର କମ୍ବିନେସନଟା ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବ।
ନିହାର, ମୁଁ ୟୁଏସ୍ରୁ ଆକ୍ଟିଂର କୋର୍ସ କରିକି ଆସିଛି। ଏଇଟା ଫର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ ଫିଲ୍ମଟି କରିବା ପାଇଁ ଚାହୁଁଛି, ଯେହେତୁ ଏଇଟା ମୋର ମାତୃଭାଷା ଆଉ ୟା ଦେହରେ ମୁଁ କିଛି କରିବା ପାଇଁ ଚାହୁଁଛି। ଆଉ ଡାଇରେକ୍ଟର ସାର୍ ଲିଟୁ ଭାଇ ଅଛନ୍ତି, ସେ ଆସିକି ମୋତେ ଆପ୍ରୋଚ୍ କରିଥିଲେ। କାହାଣୀଟି ବହୁତ ହୃଦୟ ଛୁଆଁ କାହାଣୀଟି, ଆଉ ମୁଁ ପର୍ସନାଲି ଗୋଟେ ବହୁତ ଇମୋସନାଲ୍ ଲୋକଟେ। ଯେହେତୁ ଏଇ କାହାଣୀଟି ବହୁତ ଇମୋସନାଲ୍ର କାହାଣୀ, ମୁଁ ବହୁତ ଜଲ୍ଦି ୟା ସାଙ୍ଗରେ କନେକ୍ଟ ହେଇଗଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ସାର୍ ହଁ, ମୁଁ ଏଇ କ୍ୟାରେକ୍ଟରଟି କରିବି।
ଯେ ଆଗରୁ ଆକ୍ଟିଂ ଜମା କରିନାହାନ୍ତି?
ନାଇଁ, ମୁଁ ଆଗରୁ କରିଛି। ତିନିଟି ସର୍ଟ ଫିଲ୍ମ କରିଛି ହଲିଉଡ଼ରେ, ଦୁଇଟା ସର୍ଟ ଫିଲ୍ମ କରିଛି, ଗୋଟେ ଫିଚର୍ ଫିଲ୍ମ ହଲିଉଡ଼ରେ କରିଛି। ଆଉ ତାପରେ ଏଇଟା ମୋର ଫର୍ଷ୍ଟ ଓଡ଼ିଆ ଫିଲ୍ମ, ଏଜ୍ ଏ ଓଡ଼ିଆ ହିସାବରେ ଏଇଟା ମୋର ପ୍ରଥମ ଓଡ଼ିଆ ଫିଲ୍ମଟି।
କେବେଠୁ କ'ଣ ସୁଟିଂ ଷ୍ଟାର୍ଟ ହେବ?
ସୁଟିଂ ଷ୍ଟାର୍ଟ ହେଇଥିଲା ଜୁନ୍ 19 ପାଖାପାଖିରେ, ଆଉ ସୁଟିଂ ସରିଲା ଜୁଲାଇ 6ରେ।
ନମସ୍କାର, ମୁଁ ସାଇଲ। କ୍ୟାରେକ୍ଟର ସେମିତିରେ ତ ଛୋଟ ଭଲ ନା ଛୋଟ ବଡ଼ ନଥାଏ। ଆର୍ଟିଷ୍ଟର କାମ ହେଉଛି ଆର୍ଟ ଡେଲିଭର କରିବା, ଯେଉଁଟାକି ଯେଉଁ ରେସ୍ପନ୍ସିବିଲିଟି ମୋତେ ଲିଟୁ ସାର୍ ଦେଇଛନ୍ତି। ଆଉ ହୋପଫୁଲି ମୁଁ 100% ଦେଇଛି ଆଣ୍ଡ ହୋପଫୁଲି ଅଡ଼ିଏନ୍ସ ମାନେ ଭଲ ପାଇବା ଦେବେ।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।